ଶରୀର ଆଜ୍ଞା ତିଆରି।
ବାପାଙ୍କ ଠାରୁ।
ଏ ଧନ ଶୁଣ।
ଆଜ୍ଞା।
ପଞ୍ଚଭୂତ କଣ ଆଜ୍ଞା? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ହିଁ ଦେହ ପ୍ରକାଶ।
ପ୍ରକାଶ।
ଏଇ ଯୋଉ ପଞ୍ଚଭୂତକୁ ନେଇ ଏ ଶରୀର ନିର୍ମିତ ହେଲା। ଧନରେ ବାପାଙ୍କ ଠାରୁ ଆସିଲା କଣ?
କଣ?
କହିଲେ ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେ। ପାଣି ଆଉ ପବନ।
ପବନ।
ଏ ଯୋଉ ଦୁଇ ତତ୍ତ୍ୱ ବା ଦୁଇ ଭୂତ ବାପାଙ୍କର ବୀର୍ଯ୍ୟରୁ ଆଜ୍ଞା ଆସେ।
ଆସେ।
ମାଙ୍କର ରଜରୁ ଆସେ କଣ?
କଣ?
ମାରେ ମାଟି, ଆରେ ଆକାଶ।
ଆକାଶ।
ଏ ଦୁଇ ତତ୍ତ୍ୱ ଆଜ୍ଞା ମାଙ୍କର ରଜରୁ ଆସେ। ବାପା ମାଙ୍କର ରଜ ବୀର୍ଯ୍ୟର ସମ୍ମିଳିତରେ ବା ବାପା ମାଙ୍କର ମିଳନରେ ଗୋଟିଏ ବିନ୍ଦୁ ସ୍ଥାପନ ହୁଏ ବା ଗୋଟେ ଜୀବର ସୃଷ୍ଟି ହୁଏ ବା ଆରମ୍ଭ ହୁଏ। ଧନରେ ଏ ଜୀବ ଯେତେବେଳେ ସୃଷ୍ଟି ହୁଏ, ବାକି ରହିଲା ଆଜ୍ଞା ତେଜଭୂତ। ସେ ତେଜଭୂତଟାକୁ ଦିଅନ୍ତି କିଏ? କହିଲେ ଏ ଯେଉଁ ବିନ୍ଧାଣି ତୋ ତାଟି, ପଞ୍ଚସଖା ସାହିତ୍ୟର ଅମ୍ଳାନ ପ୍ରତିଭା ଦଶରଥ ଦାସ ସୁନ୍ଦର ପଦଟିଏ ଲେଖିଲେ।
ଲେଖନ୍ତୁ।
କହିଲେ ଏ ଯେଉଁ ବିନ୍ଧାଣି ତୋ ତାଟି କଲା ନିର୍ମାଣ, ସେଇ ତୋ ଦେହେ ରହିଲା ତୁହି ଧନରେ ଯେଉଁ ବିନ୍ଧାଣି ତୋ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ତୁହିଟି ଜାଣ।
ଆରେ।
ଇଆଡ଼କୁ ଗଲା ଆଜ୍ଞା, ଅନେକ ଆଡ଼କୁ କଥା ଯାଉଛି, ଖାଲି ମୀମାଂସା କରିଦଉଛି।
ନାଇଁ।
ଭାଗବତ କୁହନ୍ତି, କହିଲେ ସକଳ ଘଟ ନାରାୟଣ ଅନାଦି ପରମ କାରଣ, ଅନାଦି ପରମ କାରଣ, ଅନାଦି ପରମ କାରଣ। ସକଳ ଘଟରେ କାଷ୍ଠ ପାଷାଣ ତରୁତୃଣ ସବୁଠି ଆଜ୍ଞା ନାରାୟଣ ବା ପ୍ରଭୁ ବିଦ୍ୟମାନ। ତେଣୁ ପ୍ରଭୁ ଆଜ୍ଞା ତେଜଭୂତ ରୂପରେ, ଅଗ୍ନି ରୂପରେ ଆଜ୍ଞା ଜୀବର ଶରୀରରେ ରହିଲେ। ତେଣୁ ଜୀବର ଶରୀରରେ ପ୍ରଭୁ ଅଛନ୍ତି ବୋଲି ଜୀବ ଆଜ୍ଞା ତେଜିଆ। ଯୋଉଦିନ ଠାରୁ ଆଜ୍ଞା ଜୀବ ଦେହରୁ ନାରାୟଣ ଚାଲିଯିବେ, ତେଜଭୂତ ଚାଲିଯିବ, ଜୀବ ଆଜ୍ଞା କିଛି ମୂଲ୍ୟ ନଥିବ। ଜୀବ ଆଉ ଏ ଘଟରେ ନଥିବ, ଖାଲି ପିଣ୍ଡଟା ପଡ଼ିଥିବ ମାଟି ଘଟ। ତେଣୁ କଥା ପ୍ରସଙ୍ଗ ରହିଛି ବାପା ମା କଥା, ନାଇଁ କି? ତେଣୁ ବାପା ହଉଛନ୍ତି, ମା ହଉଛନ୍ତି ଦେବତା। ସେମାନେ ଆମକୁ ଜନ୍ମ ଦେଲେ, ଭଲ କଣ ମନ୍ଦ କଣ ବତେଇଲେ, ଇଏ ସଂସାରର ପାପ ପୁଣ୍ୟ କୋଉଟା ଆମକୁ ଚିହ୍ନେଇଲେ। ଯିଏ ଦେଇକିରି ବତାନ୍ତି ସିଏ ହେଲା ଦେବତା। ତେଣୁ ମୋ ଧନ, କଥା ପ୍ରସଙ୍ଗଟା କୋଉଠୁ ଆସି ଏଇଠି ପହଞ୍ଚିଛି କହିଲୁ?
ଆରେ। ଆହା, ପୃଥିବୀ।
ଧନ, ପୃଥିବୀ ହଉଛି ମା।
ମା।
ଗାଈ ହଉଛି ମା।
ମା।
ତେଣୁ ଗାଈ ହଉଛି ଏମିତି ଏକ ମା, ଧନରେ ପୃଥିବୀ ଠାରୁ ମଧ୍ୟ ମୋହନିଆ ସେ। ବାଇଆ କହିଛନ୍ତି।
କଣ କହିଲେ ଭାଇ ଆଗୁଆ?
ଇଏ ପୃଥିବୀ ସହେ ସବୁ କଷଣ, ତାର ସେବା ଯତ୍ନେ କରିଲା ତୁଟେ କଳୁ ସମାନ। କହିଲେ ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ କଷଣ। ପୃଥିବୀ ଯେମିତି ସମସ୍ତ କଷଣକୁ କଷ୍ଟକୁ ସହିଯାଏ, କେବେ ପ୍ରତିବାଦ କରେନି, ଗାଈ ମଧ୍ୟ ସେମିତି ଆଜ୍ଞା ପ୍ରତିବାଦ କରେନି।
ନା।
ଆଜ୍ଞା, ଗୋପାଳ ପୁଅଟିଏ ଗାଈଟିଏ ପାଳନ କରୁଛି, ତାର କ୍ଷୀରକୁ ଚୁପୁଡ଼ିକିରି ଦୁହିଁ ଆଣୁଛି। କେବେ ଗାଈ ମନା କରିଛି ମୋ କ୍ଷୀର ନିଏ ନା, ମୋ ଛୁଆ ଖାଇବ?
ନାଇଁ।
କହିଛି କି ଆଜ୍ଞା?
ନା, ନା, ନା।
ନା। ତାର ସମସ୍ତ ଶେଷ କ୍ଷୀର ବିନ୍ଦୁ ଥିବା ପର୍ଯ୍ୟନ୍ତ ଗାଈ ଆଜ୍ଞା ଦାନ କରେ। କାହିଁକି ନା ମାତା ରୂପରେ ତୁମ୍ଭେ ଗାଈ ପ୍ରାଣ ବଞ୍ଚାଅ କ୍ଷୀର ଦେଇ। କ୍ଷୀର ଦେଇ ଆମ ସମସ୍ତଙ୍କୁ ବଞ୍ଚଉଛି ଗୋମାତା।
ଗୋମାତା।
ଧନରେ ଗୋରୁକୁ ଯିଏ ପୂଜା କରେ, ଗୋରୁକୁ ଯିଏ ପାଳନ କରେ, ତା ଘରେ କଣ ହୁଏ?
କଣ ହୁଏ? ନାଇଁ, ଗୋରୁକୁ ଯିଏ ପୂଜା କରେ କଣ ହୁଏ?
ଆଜ୍ଞା, ଯେଉଁ ଘରେ ଗାଈଟିଏ ଥିବ ମାଲୋ, ତମର ସୁଖ ଦୁଃଖ ସବୁଥିରେ ସିଏ ସାଥୀ ହବ।
ସେ ଗାଈ ସବୁଥିରେ ଭାଗି ହବ।
ହଁ, ତାକୁ ଯଦି ତମେ ପୂଜାର୍ଚ୍ଚନା କରିବ, ତମ ଜୀବନରେ ଦୁଃଖ କଷ୍ଟ ରହିବନି।
ନାଇଁ, ଏକଥା ତ
ତମର ଟଙ୍କାକୁ କେବେ ବୈଦ ଅର୍ଥାତ ଡାକ୍ତର ନବନି।
ନାଇଁ, ଏତେ କଲା ତ ଗାଇଲେଣି, କୋଉଠି କହିନା ଗାଈକି କେମିତି ପୂଜା କରିବ, ଗାଈକି ପୂଜା କଲେ କିଛି ଦୁଃଖ ରହିବନି। ଆପଣ ଯଦି କହିଥାନ୍ତେ ଗାଈକି ପୂଜା କର, ମୋର ଏତେ ଝିଅ ହେଇନଥାନ୍ତେ 70ଟା। ଗାଈକି ପୂଜା କରିଥିଲେ ପୁଅଟିଏ ପାଇଥାନ୍ତି। ମୁଁ କାହିଁ ସାରଥି ପାଖକୁ ଯାଇଥିଲି 500 ଟଙ୍କା ଦେଲି। କଣ?
ସାରଥି ନା କହୁଛୁ ତ ପିଠିରେ ଗଡ଼ିଆ ଖୋଲିଦେବେ ସବୁ।
ଯାଇଥିଲି ତ।
ହେ, ଅଲଜ୍ୟା ଯାଇଥିଲ?
ଯାଇଥିଲି।
ସାରଥି ଯାଇଥିଲି।
ଏତେ ଦିନ ପାଲା ଗାଲିନି, ଏ ଗାଈ କଥା କାହିଁ କହିନଥିଲି?
ଆରେ ଧନ, ଯଦି ବି ମୁଁ ତ ଜାଣିନି ତମର କେତେଟା ଝିଅ।
ଆରେ। 70ଟା।
17ଟା ଝିଅ। ତମ ଭଳିଆ ପୁଣ୍ୟବାନ ବ୍ୟକ୍ତି ଏ ସଂସାରରେ କେହି ନାହାନ୍ତି।
କଣ ମୁଁ କରେ ପୁଣ୍ୟବାନ?
ହଁ।
ମୋ ବଂଶରେ ପାଣି ଦେବା ପାଇଁ ଟୋପେ କେହି ନାହାନ୍ତି।
ଆରେ ଧନ, ଗୋଟିଏ ଝିଅକୁ ଦାନ କରିଦେଲେ, କନ୍ୟା ଦାନରେ ଯେତିକି ପୁଣ୍ୟ ଆଜ୍ଞା ହୁଏ।
ଆରେ। ମୁଁ କଣ କନ୍ୟା ଦାନ କରୁଛି? କିଏ କାହା ସାଙ୍ଗରେ ପଳେଇଲାଣି, କିଏ କାହା ସାଙ୍ଗରେ ଦେଇକିରି ପଳେଇଲାଣି, ସେ ପାଟିରେ ଗଲାଣି, ସେ ପିଠିରେ ପଳେଇଲାଣି, ସେ ଗାଁରେ ପ୍ରେଗନେଣ୍ଟ ହେଲାଣି। ଏଇ ଆଉ।
ସେଟା ପ୍ରେସିଡେଣ୍ଟ।
ଭଣଜା, ସେଟା କହୁନ ଟିକେ କାହିଁକି? ସେଇ ସେଇଆ।
ଆରେ ନିର୍ଲଜ, ଯଦି 17ଟା ଝିଅ ସମସ୍ତେ କଣ ପଳେଇଲେ?
ଆଜ୍ଞା।
ଜଣକୁ ତ ବାହାଘର କରିଥିବୁ ନା?
ସେ ବଡଟାକୁ କରିଥିଲି।
ଆରେ ଶୁଣୁ।
ଆଜ୍ଞା।
ଗୋଟିଏ କନ୍ୟାକୁ ଆଜ୍ଞା ଦାନ କରିଲେ, ବିବାହ ଦେଲେ କେତେ ପୁଣ୍ୟ ହୁଏ?
ଏ, କେତେ ପୁଣ୍ୟ?
ଆ ଶୁଣୁ, କନ୍ୟା ଦାନରେ ପୁଣ୍ୟ କେତେ?
ଦେଖିଆ।
ଗୋଟେ କନ୍ୟା ବାହା ନରେ ପୁଣ୍ୟ ଯେତେ, ସରିନୁ ହାଇ ଯଜ୍ଞ ସତେ। 100 ଯଜ୍ଞ କରିଲେ ଆଜ୍ଞା ଯେତିକି ପୁଣ୍ୟ ନ ମିଳେ, ଯଦି ଗୋଟିଏ କନ୍ୟାକୁ ଦାନ କରିବ ସେତିକି ପୁଣ୍ୟ ମିଳେ। ତେଣୁ ଧନରେ ଝିଅଟାକୁ ଅପଦାର୍ଥ ବୋଲି ଭାବନା, ଝିଅ ତତେ ଉଦ୍ଧାର କରିବ।
ଝିଅ କରିବ ତାହେଲେ?
ଆଁ?
ହେ ଭଗବାନ।
ଆରେ ପୁଅ ତ ଜନ୍ମ କରୁଛୁ, ପୁଅଠୁ ଲାତ ଖାଉଛୁ ଆଜ୍ଞା। ବର୍ତ୍ତମାନ ସମୟରେ ପୁଅ କଣ ନଉନାହାନ୍ତି, ଝିଅମାନେ ଆଦର କରୁଛନ୍ତି ନା? ମୁଁ ଭୁଲ କହୁଛି?
ନାଇଁ, ମାଛ ଭାଜିକିରି ଆଣିଥିଲା, ବିଷମ ଖାଇଲି।
ଆଉ ତ ପୁଅ ଦଉଛି ନା? ହଉ, ତେଣୁ କଥା ପ୍ରସଙ୍ଗ ଆଜ୍ଞା ରହିଛି ଗୋମାତା ପଛରେ।
ଗୋମାତା, ଗୋମାତା।
ବର୍ତ୍ତମାନ ସମସ୍ତେ ଆମେ ମାନେ ଆଧୁନିକା ହେଇଗଲେଣି। ଘରେ ଗାଈ ପରିବର୍ତ୍ତେ କୁକୁର ପାଳୁଛେ, ଗାଈଟିଏ ସେବା କରୁନାହାନ୍ତି।
ନା ନା ନା।
କିନ୍ତୁ ବାପା ମାନେ, ମା ମାନେ, ମୁଁ ଏତିକି ମଞ୍ଚରେ ଆଜି ନିବେଦନ ସମସ୍ତଙ୍କୁ କରିବି, 100, 200, 500, 10, 50 ଦରକାର ନାହିଁ, ଗୋଟିଏ ଗାଈ ପଛେ ହଉ ଗୃହରେ ପାଳନ୍ତୁ। ଯଦି ଆପଣ ଗୃହରେ ଗାଈଟିଏ ପାଳିବେ, ଆପଣଙ୍କର ସୁଖ ସମୟ ଆସିଲା କି ଦୁଃଖ ସମୟ ଆସିଲା ଆପଣ ନିଜେ ଜାଣିଦେବେ।
କେମିତି?
ଗାଈ ଆପଣଙ୍କୁ ଜଣେଇବ।
କଣ ଗାଈ ଜଣେଇଦେବ? ସେ ହଉଛି କଲେକ୍ଟର।